ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଆଜି ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। 43ଟି ପଥପ୍ରାନ୍ତ ସଭା ସହ 2 ଦିନ ଧରି କରିବେ ପ୍ରଚାର। ବରଗଡ଼ରେ ରାତ୍ରି ରହଣି। ଜନ୍ମଦିନରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଫୁଲବାଣୀରେ ହେବ ମେଡିକାଲ କଲେଜ ଓ ହସ୍ପିଟାଲ। ଜିଲ୍ଲା ଡାକ୍ତରଖାନାରେ 500କୁ ବଢ଼ିବ ବେଡ୍ ସଂଖ୍ୟା। କୃତଜ୍ଞତା ଜଣାଇଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଜିଲ୍ଲାରେ ଖୁସିର ଲହରୀ। ସୁପ୍ରିମକୋର୍ଟରେ ଓଡ଼ିଶା ହାଇକୋର୍ଟରେ ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗ। କୋର୍ଟ ରେଜିଷ୍ଟ୍ରାରଙ୍କୁ ସୁପ୍ରିମକୋର୍ଟଙ୍କ ରିପୋର୍ଟ ତଲବ। ଅଦାଲତ ସ୍ୱାଭାବିକ କରିବାକୁ କ'ଣ ପଦକ୍ଷେପ ନେଇଛ ଜଣାଇବାକୁ ନିର୍ଦ୍ଦେଶ। ରାଜଧାନୀରେ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ନେଇପାରିବେନି parking fee. Shopping mall, cinema hall, hospital ଓ ଆପାର୍ଟମେଣ୍ଟ ପାର୍କିଂ ମାଗଣା। ତୁରନ୍ତ ଫି ଆଦାୟ ବନ୍ଦ କରିବାକୁ ବିଡିଏର ନିର୍ଦ୍ଦେଶ। ଏବଂ ମଣିଷ ନୁହେଁ ରୋବୋଟ ପରସି ଦେବ ଖାଦ୍ୟ। ଭୁବନେଶ୍ୱରରେ ଆରମ୍ଭ ହେଲା ପ୍ରଥମ ରୋବୋ ରେସ୍ତୋରାଁ। ଗ୍ରାହକଙ୍କୁ ମନ ମୁତାବକ ଖାଦ୍ୟ ଓ ପାନୀୟ ଯୋଗାଇ ଦେଉଛନ୍ତି ଚମ୍ପା ଓ ଚମେଲି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପୁର ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ ପ୍ରଚାର। ଉଠୁଛି ପଡୁଛି ନିର୍ବାଚନ ମଣ୍ଡଳୀ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଆଜି ଓ କାଲି 2 ଦିନ ଧରି କରିବେ ପ୍ରଚାର। 43ଟି ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେବେ। ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଆଜି ସକାଳ 10ଟା 30ରେ ବରଗଡ଼ ଜିଲ୍ଲାର ଲାଉମୁଣ୍ଡା ଷ୍ଟାଡିୟମରେ ହୋଇଥିବା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବେ। ସେଠାରୁ କାର ଯୋଗେ କୁରକୁଟା ଯାଇ ପ୍ରଚାର ଆରମ୍ଭ କରିବେ। କୁରକୁଟା ପରେ ରୋଡ ଶୋ କରିବା ସହ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଉଦ୍ବୋଧନ ଦେବେ ନବୀନ। ଆଜି ବରଗଡ଼ ପୂର୍ତ୍ତ ବିଭାଗ ଆଇବିରେ ମୁଖ୍ୟମନ୍ତ୍ରୀ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳ 9:30ରେ ବରଗଡ଼ରୁ ହେଲିକପ୍ଟରରେ ଯାଇ ଗାଇସିଲେଟ୍ ବ୍ଲକର ତଳପାଲି ଯାତ୍ରା ପଡ଼ିଆରେ ପହଞ୍ଚିବେ। ସେଠାରୁ ରୋଡ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଆସନ୍ତା 19 ତାରିଖରେ ସରିବ ପ୍ରଚାର। ଏଥିପାଇଁ ହାତରେ କମ୍ ସମୟ ଥିବାରୁ ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀମାନେ ଲାଗି ପଡ଼ିଛନ୍ତି। 21 ତାରିଖରେ ହେବ ଭୋଟ ଗ୍ରହଣ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ପ୍ରବୀଣ ସାହୁ। ପ୍ରବୀଣ, ଆଜି ମୁଖ୍ୟମନ୍ତ୍ରୀ ଓହ୍ଲାଉଛନ୍ତି ପ୍ରଚାର ମଇଦାନକୁ। ପୁରା ବିଜେପୁର ବର୍ତ୍ତମାନ ବେଶ ଚଳଚଞ୍ଚଳ ଥିବ ନିଶ୍ଚିତ। 43ଟି ପଥପ୍ରାନ୍ତ ସଭାରେ ଯୋଗ ଦେବେ ନବୀନ। ତେବେ କଣ ରହିଛି କାର୍ଯ୍ୟକ୍ରମ? ପ୍ରକୃତରେ କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ କେଉଁଠୁ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିବେ ନବୀନ? ପ୍ରବୀଣ।
ଏଲିନା, ଆଉ କିଛି ଘଣ୍ଟାର ଅପେକ୍ଷା ଆମକୁ କରିବାକୁ ପଡ଼ିବ। 10ଟା 30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜାଗାରେ ପହଞ୍ଚିବେ ଲାଉମୁଣ୍ଡା ହେଲିପ୍ୟାଡ୍ରେ। ଆଉ କିଛି ସମୟ ପରେ ସେ ପହଞ୍ଚିବେ, କିନ୍ତୁ ତା ପୂର୍ବରୁ ପୁରା ଚିତ୍ର ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବା। କ୍ୟାମେରା ପର୍ସନ ଶରତକୁ କହିବେ ପୁରା ଚିତ୍ର ସେ ଦେଖେଇବେ, କିଭଳି ଭାବରେ ହେଲିପ୍ୟାଡ୍ ସମ୍ମୁଖରେ କିଭଳି ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି। ଏଠି ସୁରକ୍ଷା ବ୍ୟବସ୍ଥାକୁ ଏଲିନା ଆମେ କହି ରଖିବା ଅଧିକ ଗୁରୁତ୍ୱ ଦିଆଯାଇଛି। ଦୁଇ ଦିନିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ ରହୁଛି ଏବଂ ଏଠୁ ହିଁ ଆରମ୍ଭ କରାଯିବ ରୋଡ ଶୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତମାମ ବନ୍ଦୋବସ୍ତ ବ୍ୟବସ୍ଥା ସରିସାରିଛି, କେବଳ ସମସ୍ତଙ୍କର ଅପେକ୍ଷା ରହୁଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଠାକୁ କେତେବେଳେ ପହଞ୍ଚୁଛନ୍ତି। ଏବଂ ଯେଉଁ ସମର୍ଥକ କେବଳ ନୁହନ୍ତି ଏଲିନା, ସାଧାରଣ ଲୋକ ମଧ୍ୟ ଏଠି ଅଛନ୍ତି ଯେଉଁମାନେ ବର୍ତ୍ତମାନ ତାଙ୍କ ଅପେକ୍ଷାରେ ରହିଛନ୍ତି କେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ଆମ ସହିତ ବିଜେଡି ପ୍ରାର୍ଥିନୀ ରୀତା ସାହୁ ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ଯେହେତୁ ନବୀନ ପଟ୍ଟନାୟକ ପହଞ୍ଚିବେ, ସେ ମଧ୍ୟ ତାଙ୍କ ସମର୍ଥକଙ୍କ ସହିତ ଆସିଛନ୍ତି। ରୀତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଯିବେ, କେମିତି ଲାଗୁଛି? କିଭଳି ପ୍ରଚାର ଅଭିଯାନକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଏଠି ଆରମ୍ଭ କରିବେ ଏବଂ ଆଗକୁ ନେବେ?
ଆଉ କିଛି ସମୟ ପରେ ଆମର ମୁଖ୍ୟମନ୍ତ୍ରୀ ଲାଉମୁଣ୍ଡା ଫିଲ୍ଡରେ ପହଞ୍ଚିବେ। ସମସ୍ତେ ଆମର ବିଜୁ ଜନତା ଦଳ କର୍ମୀମାନେ, ଭାଇମାନେ, ଭଉଣୀମାନେ ଉତ୍ସାହିତ ଅଛନ୍ତି। ଆମର ମୁଖ୍ୟମନ୍ତ୍ରୀକୁ ଆମର ଅଞ୍ଚଳରେ ସ୍ୱାଗତ ଜଣାବାର ଲାଗି ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ବହୁତ ସଂଖ୍ୟାରେ ଲୋକ ଏଠି ଭିଡ଼ ହୋଇଛନ୍ତି। ଆମର ଗାଁ ଗହଳିରେ ସବୁ ସମସ୍ତ ପ୍ରସ୍ତୁତ ସରିଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ।
ଆପଣ ବହୁତ ଆଗରୁ ଏଠାକୁ ଆସିଛନ୍ତି ଏବଂ ପୁରା ସ୍ଥିତି ଦେଖିଛନ୍ତି, ବିଜେପୁରରେ କିଭଳି ଲୋକଙ୍କର ଉତ୍ସାହ ରହୁଛି। ଖାସ କରିକି ଆଜିର ଦିନରେ ଯେହେତୁ ନବୀନ ପଟ୍ଟନାୟକ ଆଜି ଆଉ କିଛି ସମୟ ପରେ ପହଞ୍ଚିଯିବେ, ଲୋକଙ୍କ ଭିତରେ, ଆପଣଙ୍କ କର୍ମୀଙ୍କ ଭିତରେ ଆପଣ କେତେ ଉତ୍ସାହ ଦେଖୁଛନ୍ତି?
ବହୁତ ବହୁତ ଉତ୍ସାହିତ ଅଛନ୍ତି ଆମର କର୍ମୀମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳକୁ ଆସୁଛନ୍ତି ପ୍ରଚାର ପାଇଁ, ବହୁତ ଉତ୍ସାହିତ ଅଛନ୍ତି ଆମର ଅଞ୍ଚଳବାସୀ।
ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଆମ ସହିତ ଅଛନ୍ତି। ସେ ମଧ୍ୟ ଅନେକ ସମୟ ଧରି ଏଠି ବିଜେପୁରକୁ ଚାଲି ଆସିଛନ୍ତି ଏବଂ ତମାମ ସମର୍ଥକଙ୍କ ସହିତ ମଧ୍ୟ ସେ ଉପସ୍ଥିତ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। କିଭଳି ମାହୋଲ ଦେଖୁଛନ୍ତି, ଆଜି ବିଜେଡି ସୁପ୍ରିମୋ 10:30 ସମୟରେ ଏଠାକୁ ପହଞ୍ଚିବେ?
ଆଜି ସାରା ବିଜେପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ଖୁସିର ଲହରୀ, ଉତ୍ସାହର ଲହରୀ। କର୍ମୀ, ଜନସାଧାରଣ, ଗୁରୁଜନ, ମହିଳା ସମସ୍ତଙ୍କ ଭିତରେ ଆଜି ଆନନ୍ଦ ଉଲ୍ଲାସ ଛାଇ ରହିଛି। କାରଣ ସେମାନେ ଦେଖିବେ ତାଙ୍କର ପ୍ରିୟ ନେତାଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ଯିଏ ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟର ରାଜା। ତାଙ୍କୁ ସେ ଦେଖିବେ, ତାଙ୍କ ପାଖରେ ପାଇବେ, ତାଙ୍କଠାରୁ ଦ୍ୱିପଦ ଶୁଣିବେ ଏବଂ ଲୋକେ ଖୁସି ଅଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ମହିଳାମାନେ, ଯେଉଁ ଜାଗାରେ ଦେଖିବେ ଆପଣ, ମହିଳାମାନେ ହଜାର ହଜାର ସଂଖ୍ୟାରେ ଆସିକି ଠିଆ ହେଲେଣି, ରୁଣ୍ଡ ହେଲେଣି ଏବଂ ସବୁବେଳେ ଭାବୁଛନ୍ତି ଯେ ଆମ ନେତା ଆମକୁ କ'ଣ କହିବେ ନିର୍ବାଚନ ବିଷୟରେ। ସେଇ କଥା ଶୁଣିବାକୁ ସେମାନେ ଉତ୍ସାହିତ ଅଛନ୍ତି।
ସବୁଠୁ ବଡ଼ କଥା, ଏଇ ଲୋକଙ୍କର ସମର୍ଥନ, ଏଇ ଲୋକଙ୍କର ଭିଡ଼ ହିଁ ବୟାନ କରୁଛି ନବୀନଙ୍କ ପ୍ରତି ଲୋକଙ୍କର ଚିନ୍ତାଧାରା କ'ଣ ରହୁଛି, ନବୀନଙ୍କୁ ଲୋକ କେତେ ଭଲ ପାଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି, ପୁରା କାର୍ଯ୍ୟକ୍ରମ ଆଜି ନବୀନ ପଟ୍ଟନାୟକଙ୍କର କ'ଣ ରହିବ, ଏ ଦିଗରେ ଆପଣ କହିବେ?
ଆଜି 17 ତାରିଖ ଏବଂ ଆସନ୍ତାକାଲି 18 ତାରିଖ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀର 45ଟି ଜାଗାରେ ପଥପ୍ରାନ୍ତ ସଭା କରିବେ ଏବଂ ରୋଡ଼ ଶୋ କରିବେ। ସେ ଯେଉଁ ରାସ୍ତାରେ ଯିବେ, ସେଇ ରାସ୍ତାରେ ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ବ୍ଲକ ଆସିବ, ବରପାଲି ବ୍ଲକ ଆସିବ, ବିଜେପୁର ବ୍ଲକ ଆସିବ ଏବଂ ଯେଉଁ ରାସ୍ତାରେ ଯିବେ ସେଇ ଜାଗାରେ 45ଟି ପଥପ୍ରାନ୍ତ ସଭା କରାହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଉଦ୍ବୋଧନ ଦେବେ ଏବଂ ଲୋକେ ତ ଉତ୍ସାହିତ ଅଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ଯେ ଅନ୍ୟ କୌଣସି ବିକଳ୍ପ ନାହିଁ ତାଙ୍କ ପାଖରେ ଏବଂ ସେମାନେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଭରସା ରଖିଛନ୍ତି। କାରଣ ଏଇ ଗୋଟିଏ ବର୍ଷ ଭିତରେ ସେମାନେ ବିଜେପୁରର ଯେଉଁ ବିକାଶ ଦେଖିଛନ୍ତି, ତାହା ଅନ୍ୟ ସମୟରେ କେବେ ଦେଖିନଥିଲେ। ତେଣୁ ଲୋକଙ୍କର ଉତ୍ସାହ ସ୍ୱତଃପ୍ରବୃତ୍ତ ଏବଂ ହଜାର ହଜାର ସଂଖ୍ୟାରେ ମହିଳାମାନେ ବେଶୀ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି।
ଗତ ନିର୍ବାଚନରେ ଆମେ ଦେଖିଛେ କାଳିଆ ଯୋଜନା ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମୋ ସରକାର କନସେପ୍ଟ ସରକାରଙ୍କର କେତେ ଲୋକାଭିମୁଖୀ ହେବ ଏବଂ ଏହାକୁ ଦେଖି ପ୍ରକୃତରେ ବିଜେପୁରର ଜନତା, ଭୋଟର ଆପଣଙ୍କୁ ଚୟନ କରିବେ ବା ବାଛିବେ?
ମୋ ସରକାର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ବଡ଼ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଥିରେ କି ସେ ସିଧାସଳଖ ଭାବରେ ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକଙ୍କର ସୁବିଧା ଅସୁବିଧା କଥା ପଚାରିଛନ୍ତି, ଫୋନ୍ରେ ପଚାରୁଛନ୍ତି ଯେ ଆପଣଙ୍କୁ ହସ୍ପିଟାଲରେ କ'ଣ ଅସୁବିଧା ହେଲା, ଲୋକେ କେମିତି ବ୍ୟବହାର ଦେଲେ ଅଫିସର, ଥାନାରେ କ'ଣ ଅସୁବିଧା ହେଇଛି। ଏବଂ ସିଧାସଳଖ ଯଦି ଗୋଟେ ସାଧାରଣ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଲେ, ଏଇଠୁ ବଡ଼ କଥା ଆଉ କିଛି ନୁହଁ। ତେଣୁ ଲୋକ ମୋ ସରକାରକୁ ବହୁତ ଭାବରେ ଗ୍ରହଣ କରିଛନ୍ତି ଏବଂ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ନିକଟରେ ଆହୁରି 5ଟି ବିଭାଗକୁ ସେ ମୋ ସରକାରକୁ ସାମିଲ କରିବେ। ତ ଏଇଟା ନିଶ୍ଚିତ ଭାବରେ ଖୁସିର କଥା ଏବଂ ଲୋକଙ୍କ ଭିତରେ ଗୋଟିଏ ନୂତନ ଉତ୍ସାହ ଜାଗ୍ରତ ହେଇଛି।
ଧନ୍ୟବାଦ ମ୍ୟାଡ଼ାମ। ଆମ ସହିତ କଥା ହେଉଥିଲେ ସ୍ନେହାଙ୍ଗିନୀ ଛୁରିଆ ଏବଂ ରୀତା ସାହୁ ମଧ୍ୟ ରହିଥିଲେ ବିଜେଡି ପ୍ରାର୍ଥିନୀ। ଯେଉଁଭଳି ଭାବରେ ଆଜି ନବୀନ ପଟ୍ଟନାୟକଙ୍କର ଗସ୍ତକୁ ନେଇ ସମସ୍ତଙ୍କ ଭିତରେ, ଖାସ କରିକି ବିଜେଡି କର୍ମୀଙ୍କ ଭିତରେ ଉତ୍ସାହ ରହୁଛି, ତାରି ଭିତରେ ଇଏ ଭିଡ଼ ଆପଣ ଦେଖିବାକୁ ପାଉଛନ୍ତି, କିଭଳି ସମର୍ଥକ ଜୁଟିଛନ୍ତି, ସାଧାରଣ ଲୋକ ଯେଉଁମାନଙ୍କର ଉତ୍ସାହ ରହୁଛି ନବୀନକୁ ଟିକେ ଦେଖିବା ପାଇଁ। ଇଏ ହେଉଛି ତାର ବୟାନ ବା ଇଏ ହେଉଛି ଜୀବନ୍ତ ଚିତ୍ର, ଯେଉଁମାନେ ବର୍ତ୍ତମାନ ସମୟରେ ଅନେକ ଘଣ୍ଟା ଧରି ଏମାନେ ଅପେକ୍ଷା କରି ରହିଛନ୍ତି ଟିକିଏ ଝଲକ ନବୀନ ପଟ୍ଟନାୟକଙ୍କର ଦେଖିବା ପାଇଁ। ଆପଣ ଦେଖୁଛନ୍ତି, କେବଳ ଏଠି ସାଧାରଣ ଜନତା କଥା କହିପାରିବା ନାହିଁ, ଅନେକ ଜାଗାରୁ ଲୋକ ଏଠି ଠୁଳ ହୋଇଛନ୍ତି। କେବଳ ବିଜେପୁରର ଜନତା ନୁହନ୍ତି, ବିଜେପୁର ଆଖପାଖର ଯେଉଁ ଗ୍ରାମାଞ୍ଚଳ ଅଛି ସେଇ ଇଲାକାର ଲୋକ ମଧ୍ୟ ଏଠି ଭିଡ଼ ଜମାଇଛନ୍ତି। ଆପଣ କିଛି ମହିଳା ଅଛନ୍ତି ଏଲିନା, ଆମେ ତାଙ୍କ ସହିତ ମଧ୍ୟ କଥା ହେବା, ସେମାନେ ନବୀନଙ୍କ ଏହି ଗସ୍ତକୁ ନେଇକି କ'ଣ କହୁଛନ୍ତି। ଆଜି ନବୀନ ପଟ୍ଟନାୟକ ଆସିବେ, କ'ଣ କହିବ?
ତୁମେ କହ, ଏମାନେ କହିବେ, କହ।
କହିବେ, ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି, ଦେଖିବେ ତାଙ୍କୁ?
ହଁ, ଆଉ ଆମକୁ କିଛି ମିଲବା ଦେବା? ଆମେ ବୁଢ଼ା ବୁଢ଼ୀ ଲୋକ, ଆମକୁ କିଛି ସେ ଭତ୍ତା ଭତ୍ତି।
ଏଠି ଅନେକ ସମସ୍ୟା ରହିଛି ଏଲିନା, ଯାହାକୁ ସେମାନଙ୍କର ଆଶା ରହୁଛି ଯେ ନବୀନ ପଟ୍ଟନାୟକଙ୍କର ଯେହେତୁ ଆଜି ଗସ୍ତ ରହୁଛି, ସେ ଦିଗକୁ ଦେଖିଲେ ସମସ୍ତେ ଆଶା କରି ରହିଛନ୍ତି ନବୀନ ଯେହେତୁ ଆସୁଛନ୍ତି ତାଙ୍କୁ ତାଙ୍କର ଦୁଃଖ ଜଣାଇବେ ଏବଂ ରୀତା ସାହୁଙ୍କୁ ଜିତିବା ପରେ ପରେ ଏ ସବୁ ଦୁଃଖର ସମାଧାନ ହୋଇଯିବ ଏବଂ ସେମାନେ ବିଜେପୁରର ବିକାଶରେ ଗୋଟେ ନୂଆ ଦିନ ଦେଖିବେ। ଏଲିନା।
ନିହାତି ଭାବେ ସାଧାରଣ ଲୋକଙ୍କ ଆଶା ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଭେଟିବେ। 19 ବର୍ଷ ଧରି ଯେ ଶାସନ କରୁଛନ୍ତି, ତାଙ୍କର କ୍ରେଜ୍ ଏତେ ରହିଛି ଏବଂ ତାଙ୍କୁ ଗୋଟେ ନଜର ଦେଖିବେ, ତାଙ୍କୁ ସମସ୍ୟା ଜଣାଇବେ ସାଧାରଣ ଲୋକ ଏବଂ ଆଶା ମଧ୍ୟ ରଖିଛନ୍ତି ସେ ସବୁ ସମସ୍ୟାର ସମାଧାନ ହେବ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ। ଆଜି ବିଜେପୁରରେ ହାଇ ଭୋଲ୍ଟେଜ ପ୍ରଚାର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ନିଜେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର କିଛି ସମୟର ଅପେକ୍ଷା, 10:30 ବେଳେ ପହଞ୍ଚିବେ ଏବଂ ତାପରେ ପ୍ରଚାର ଅଭିଯାନ ଆରମ୍ଭ ହେବ। 45ଟି ପଥପ୍ରାନ୍ତ ସଭାରେ ସେ ଯୋଗ ଦେବେ ଏବଂ ରୋଡ ଶୋ ମଧ୍ୟ କରିବେ। ଏବଂ ନବୀନଙ୍କ ଗସ୍ତ ନେଇ ବିଜେଡି ଶିବିର ତ ପୁରା ଚଳଚଞ୍ଚଳ, କର୍ମୀମାନେ ବେଶ ଉତ୍ସାହିତ, କିନ୍ତୁ ସାଧାରଣ ଲୋକ ମଧ୍ୟ ବେଶ ଉତ୍ସାହିତ। ମୁଖ୍ୟମନ୍ତ୍ରୀଙ୍କୁ ନିଜ ପାଖରେ ପାଇବେ ଏବଂ ତାଙ୍କୁ ଗୋଟେ ଝଲକ ଦେଖିବା ପାଇଁ ସମସ୍ତେ ବେଶ ଉତ୍ସାହିତ। ପରବର୍ତ୍ତୀ ଖବରକୁ ଆସିବା। ଫୁଲବାଣୀରେ ହେବ ମେଡିକାଲ କଲେଜ ଓ ହସ୍ପିଟାଲ, ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ହସ୍ପିଟାଲରେ ବେଡ୍ ସଂଖ୍ୟା 500କୁ ବୃଦ୍ଧି ପାଇବ। ହସ୍ପିଟାଲରେ କମ୍ପୋଜିଟ୍ କ୍ୟାମ୍ପସ ପାଇଁ ଯୋଜନା ରହିଛି। ମୋ ସରକାର ଟିମ୍ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରି ଦେଇଥିବା ରିପୋର୍ଟକୁ ଅନୁଧ୍ୟାନ କରିବା ପରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ଡିସେମ୍ବର 1 ତାରିଖରୁ ମୋ ସରକାର କାର୍ଯ୍ୟକ୍ରମ ଆଉ 5ଟି ବିଭାଗରେ ଲାଗୁ ହେବ। 2020 ମାର୍ଚ୍ଚ 5 ତାରିଖ ସୁଦ୍ଧା ସମସ୍ତ ବିଭାଗରେ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Based on the second set of visit reports of Mo Sarkar teams to the 6 districts, I would like to announce the following. The state government's endeavor is to set up one medical college in each of the erstwhile undivided districts. In this backdrop, I am happy to announce that a government medical college and hospital will be set up at District Headquarters Hospital, Phulbani. The number of beds would be increased to 500 for the aforesaid purpose, and a composite campus would be planned. Let me assure the people of Odisha, Mo Sarkar is an empowerment initiative and it will be further strengthened. It will be expanded to the 5 more departments by December the 1st, and by March 5th, 2020, Mo Sarkar will cover all departments of the government.
ଫୁଲବାଣୀରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ହେବ। ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଦେଇଥିବା ଏହି ଭେଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଡକ୍ଟର ସାମନ୍ତ କହିଛନ୍ତି, ଫୁଲବାଣୀରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ନେଇ କନ୍ଧମାଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ଏଥିପାଇଁ କନ୍ଧମାଳ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯିବା ସହ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଉତ୍ସାହିତ କନ୍ଧମାଳବାସୀ, ଅଞ୍ଚଳରେ ଉତ୍ସାହର ମାହୋଲ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଫୁଲବାଣୀରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ ଓ ହସ୍ପିଟାଲ। ଜିଲ୍ଲାବାସୀଙ୍କ ବହୁଦିନର ଦାବି ପୂରଣ ହୋଇଛି। ଏ ଖବର ପରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପହଞ୍ଚିଥିଲେ ଫୁଲବାଣୀ। ସେଠାରେ ଫୁଲବାଣୀ ବିଧାୟକ, ଜିଲ୍ଲା ବିଜେଡି ସଭାପତି ଓ ଫୁଲବାଣୀବାସୀଙ୍କ ସହ ସ୍ଥାନୀୟ ସର୍କିଟ ହାଉସଠାରୁ ପଦଯାତ୍ରାରେ ବାହାରି ବିଜୁ ପଟ୍ଟନାୟକ ଛକ ନିକଟରେ ପହଞ୍ଚିଥିଲେ। ସେଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ସାଂସଦ। କନ୍ଧମାଳ ଲୋକସଭା ଆସନରୁ ଜିତିବା ପରେ ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟରେ ଏ ଅଞ୍ଚଳରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଉଦ୍ୟମ କରିବେ। କନ୍ଧମାଳ ପାଇଁ ମେଡିକାଲ କଲେଜ ଓ ହସ୍ପିଟାଲ ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଡକ୍ଟର ସାମନ୍ତ।
ସମ୍ପୂର୍ଣ୍ଣ କନ୍ଧମାଳବାସୀଙ୍କ ପାଇଁ ଏକ ବହୁତ ଖୁସି ଖବର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ଧମାଳ ଜିଲ୍ଲାରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ହେବାର ଘୋଷଣା କରିଛନ୍ତି। 500 ବେଡେଡ଼ ହସ୍ପିଟାଲ ହେବ, କମ୍ପୋଜିଟ୍ କ୍ୟାମ୍ପସ୍ ହେବ। ଖୁସି ଖବର ଦେଇଛନ୍ତି କନ୍ଧମାଳବାସୀଙ୍କୁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ କନ୍ଧମାଳବାସୀଙ୍କ ତରଫରୁ। ଏବଂ ମୁଁ ସାଂସଦ ହିସାବରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ଯେ ସେ କନ୍ଧମାଳବାସୀଙ୍କର ଏତେ ପୁରୁଣା ଡିମାଣ୍ଡ, ଲଙ୍ଗ ଡ୍ରିମ୍, ବହୁତ ଦିନର ଇଚ୍ଛା ଥିଲା ଯେ କିପରି କନ୍ଧମାଳରେ ଏକ ମେଡ଼ିକାଲ କଲେଜ ହସ୍ପିଟାଲ ହେବ, ଆଜି ସେ ପୂରଣ କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ମୁଁ ଯେତେବେଳେ ଇଲେକ୍ସନ୍ ପାଇଁ ପ୍ରଚାର କରୁଥିଲି, ସେତେବେଳେ ସମସ୍ତେ ମୋତେ ପଚାରୁଥିଲେ ଯେ ମେଡ଼ିକାଲ କଲେଜ ହସ୍ପିଟାଲ ଆଜ୍ଞା ଆପଣମାନେ କରିପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ସାଙ୍କସନ୍ କରିବେ, ସତରେ କ'ଣ ହେବ? ତେଣୁ ଏଇଟା ଏତେ ଜଲ୍ଦି ହେଇପାରିଛି, ସେଥିପାଇଁ ମୁଁ ନିଜେ ମଧ୍ୟ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ମୁଁ ତ ବିଧାୟକ ଭାବରେ ବହୁତ ଖୁସି, ତା ସହିତ ଆମ ଜିଲ୍ଲାର ସମସ୍ତ ଜନସାଧାରଣ ମଧ୍ୟ ବହୁତ ଖୁସି ଅଛନ୍ତି। ଏଇଥିପାଇଁ ଯେଉଁ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା, ଏଥିପାଇଁ ଆମର ପ୍ରିୟ ସାଂସଦଙ୍କର ମଧ୍ୟ ଭୂମିକା ରହିଛି। ତ ସେ ବହୁତ ଚେଷ୍ଟା କରୁଛନ୍ତି ଓଡ଼ିଶାରୁ ଦିଲ୍ଲୀ, ଦିଲ୍ଲୀରୁ ଓଡ଼ିଶା ଆସି କଲେଜ କରିବା ପାଇଁ ମଧ୍ୟ ତାଙ୍କର ବହୁତ ପ୍ରଚେଷ୍ଟା ରହିଛି। ସେଥିପାଇଁ ମୁଁ ସାଂସଦ ମହୋଦୟଙ୍କୁ ମଧ୍ୟ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି।
ତାଙ୍କର ଜନ୍ମଦିନ ଅବସରରେ ଏ କନ୍ଧମାଳକୁ ଏକ ଭେଟି ଦେଇଛନ୍ତି ଓଡ଼ିଶାର ମାନ୍ୟବର ଅଦ୍ୱିତୀୟ ନେତା, ଜନପ୍ରିୟ ନେତା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର। ସେ ବି ଜଣେ ଆଜି ଅଦ୍ୱିତୀୟ ନେତା, ସାରା ଭାରତ ଏବଂ ପୃଥିବୀରେ ବିଖ୍ୟାତ ହେଇସାରିଲେଣି। ତାଙ୍କର ଅର୍ଥନୈତିକ, ସାମାଜିକ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଓଡ଼ିଶା ଆଗକୁ ନେବା ପାଇଁ ତାଙ୍କର ଯେଉଁ ସଂକଳ୍ପ, ଆଜି ତାକୁ ଇତିହାସରେ ପରିଣତ କରିଛନ୍ତି ଏ କନ୍ଧମାଳକୁ।
କନ୍ଧମାଳ ନାଗରିକ ସୁରକ୍ଷା କମିଟି 2 ମାସ ହେଲା ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଆନ୍ଦୋଳନ ଚଳାଇଥିଲା। 5ଟି ସଚିବ ଭିକେ ପାଣ୍ଡିଆନଙ୍କ କନ୍ଧମାଳ ଗସ୍ତ ବେଳେ ପ୍ରଦାନ କରାଯାଇଥିଲା ଦାବିପତ୍ର। ଏବେ ଦାବି ପୂରଣ ହୋଇଛି।
ଏହା ହେଉଛି କନ୍ଧମାଳ ଜିଲ୍ଲାର ଗୌରବ ଆଉ ବିଜୟ ହେଉଛି କନ୍ଧମାଳ ଜିଲ୍ଲାର। କାରଣ ଏ ଦାବି ଅବଶ୍ୟ ଜିଲ୍ଲା ମିଳିତ ନାଗରିକ ମଞ୍ଚ ପକ୍ଷରୁ ରଖାଯାଇଥିଲା, ଆନ୍ଦୋଳନ ଜାରି ରହିଥିଲା, ଯାହାକି ଶାନ୍ତିପୂର୍ଣ୍ଣ ଥିଲା। ଦୀର୍ଘ 5 ସପ୍ତାହ ଲଗାତାର ଆନ୍ଦୋଳନ ପରେ ଆମେ ଏହି ଦାବି ହାସଲ କରିପାରିଛୁ।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ନବୀନ ପଟ୍ଟନାୟକ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଛନ୍ତି। ଏହାକୁ କନ୍ଧମାଳବାସୀ, କନ୍ଧମାଳର ବିଭିନ୍ନ ସଂଗଠନ ସ୍ୱାଗତ ଏବଂ ଅଭିନନ୍ଦନ ମୁଖ୍ୟମନ୍ତ୍ରୀ ଜଣାଉଛୁ।
ଏଠି ମେଡ଼ିକାଲ କଲେଜ ହେବାକୁ ଯାଉଛି, ଏଇଟା କନ୍ଧମାଳବାସୀ ବହୁତ ଖୁସିର କଥା ଏବଂ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ।
କନ୍ଧମାଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଶିକ୍ଷା, ଗମନାଗମନ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛରେ ରହିଛି। ଏବେ ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜ ଓ ହସ୍ପିଟାଲ ଘୋଷଣା କରିବା ପରେ ନୂଆ ଆଶା ଓ ଉତ୍ସାହ ସଞ୍ଚାର ହୋଇଛି। ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୌଦ୍ଧ ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଜିଲ୍ଲାରେ ତିଆରି ହେବ 200 ଶଯ୍ୟା ବିଶିଷ୍ଟ ନୂତନ ମେଡିକାଲ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଲାଲଚନ୍ଦୁ ମିଶ୍ର ସୂଚନା ଦେଇଛନ୍ତି। ଏଥିସହ ରୋଗୀଙ୍କ ସମ୍ପର୍କୀୟଙ୍କ ସୁବିଧା ପାଇଁ ରେଷ୍ଟ ସେଡ୍ ତିଆରି ହେବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ 200 ବେଡେଡ୍ ହସ୍ପିଟାଲ, ଗୋଟେ ନୂଆ ବିଲ୍ଡିଂ ଆମକୁ ସାଙ୍କସନ୍ କରିଛନ୍ତି, ମଞ୍ଜୁର କରିଛନ୍ତି। ତା ସହିତ ଗୋଟେ ମହାପ୍ରୟାଣ ଗାଡ଼ି ଆମ ହସ୍ପିଟାଲକୁ ଦେଇଛନ୍ତି ଏବଂ ଗୋଟେ ଆଟେଣ୍ଡାଣ୍ଟ ମାନଙ୍କ ପାଇଁ ଗୋଟେ ରେଷ୍ଟ ସେଡ୍ ବି ସାଙ୍କସନ୍ କରିଛନ୍ତି। ଆଉ ବଡ଼ କଥା ହେଲା, ଆମର ଯେଉଁ ହରଭଙ୍ଗା ଏବଂ କଣ୍ଟାମାଳ ଏରିଆରେ କିଡ଼ନୀ ଡିଜିଜ୍ ବଢ଼ୁଛି ବୋଲି ଆମେ ସବୁବେଳେ ଭୟଭୀତ ହେଉଛେ, ସେଥିପାଇଁ ଗୋଟେ ଷ୍ଟେଟ୍ ଲେଭେଲ୍।
ସୁପ୍ରିମକୋର୍ଟରେ ପହଞ୍ଚିଲା ଓଡ଼ିଶା ହାଇକୋର୍ଟରେ ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗ। ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ରିପୋର୍ଟ ତଲବ କଲେ ସୁପ୍ରିମକୋର୍ଟ। ପଚାରିଛନ୍ତି, ଅଦାଲତକୁ ସ୍ୱାଭାବିକ କରିବାକୁ କ'ଣ ପଦକ୍ଷେପ ନେଇଛ ଜଣାଅ। ମୁଖ୍ୟ ବିଚାରପତିଙ୍କ ଅଦାଲତକୁ ଯିବାକୁ ଚାହୁଁଥିବା ଓକିଲଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଏନେଇ ପ୍ରଶ୍ନ ପଚାରିଛନ୍ତି। ଅକ୍ଟୋବର 22ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅକ୍ଟୋବର 22 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି ବେଳେ ହାଇକୋର୍ଟରେ ଅଦାଲତ ଅବମାନନା ମାମଲା ହୋଇଥିବା ପ୍ରସଙ୍ଗ ମଧ୍ୟ ଉଠିଥିଲା। ହାଇକୋର୍ଟରେ ଓକିଲମାନେ ମୁଖ୍ୟ ବିଚାରପତିଙ୍କ କୋର୍ଟକୁ ବର୍ଜନ କରୁଛନ୍ତି, କିନ୍ତୁ ଯେଉଁ ଓକିଲମାନେ ମୁଖ୍ୟ ବିଚାରପତିଙ୍କ କୋର୍ଟକୁ ଯିବାକୁ ଚାହୁଁଛନ୍ତି ସେମାନଙ୍କୁ ଯିବାକୁ ଦିଆଯାଉ ନାହିଁ। ଏ ଅଭିଯୋଗ ନେଇ ସୁପ୍ରିମକୋର୍ଟରେ ପିଟିସନ ଦାଖଲ ହୋଇଥିଲା। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ରେଜିଷ୍ଟ୍ରାରଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। ସେପଟେ ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ଅଦାଲତ ଅବମାନନା ମାମଲାରେ ପ୍ରତିକ୍ରିୟା ରଖିଛି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ। ଆଇନଜୀବୀମାନେ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରୁନାହାନ୍ତି ବୋଲି କୁହାଯାଇଛି। ହାଇକୋର୍ଟରେ ରୁଜୁ ହୋଇଥିବା ମାମଲା ନେଇ ଆସନ୍ତାକାଲି ରାଜ୍ୟର ସମସ୍ତ ବାରର ପ୍ରତିନିଧିଙ୍କୁ ନେଇ ଏକ ବୈଠକ ହେବ। ଏହାସହ ଆସନ୍ତାକାଲି ରାଜ୍ୟବ୍ୟାପୀ ସମସ୍ତ ଆଇନଜୀବୀ କୋର୍ଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଜି ହାଇକୋର୍ଟ ବାର ଆସୋସିଏସନର ଏକ ପ୍ରତିନିଧି ରାଜ୍ୟ ଆଇନ ମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ମୋର ଡିମାଣ୍ଡ ହେଲା, ଯେହେତୁ collegium system has failed to give justice to the general public, ତେଣୁ ଏ ଯେଉଁ କଲେଜିୟମ୍ ସିଷ୍ଟମର ଉଚ୍ଛେଦ କରାଯାଉ, ଆଇଦର ଏଥିରେ ସୁଧାର ଅଣାଯାଉ, ରିଫର୍ମେସନ୍ ଅଣାଯାଉ, ବା NJAC ସିଷ୍ଟମକୁ ଆଡପ୍ଟ କରାଯାଉ। ଏବଂ ଏଇଥିପାଇଁ ଆମେ ଆସନ୍ତା ଦିନରେ ୟୁନିୟନ ଲ ମିନିଷ୍ଟରଙ୍କୁ ଦେଖା କରିବୁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏବଂ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆକୁ ମଧ୍ୟ ଆମେ ଆପଏଣ୍ଟମେଣ୍ଟ ମାଗିଛୁ। ତାଙ୍କୁ ବି ଆମର ଗ୍ରିଭାନ୍ସ ଆମେ ଲେଖିକି ଦେଇଛୁ, ତାଙ୍କୁ ଦେଖା କରିବୁ। 5ଟା ବେଳେ ଆମେ ଷ୍ଟେଟ୍ ଲ ମିନିଷ୍ଟରଙ୍କୁ ମଧ୍ୟ ଦେଖା କରୁଛୁ। କାହିଁକିନା ଗୋଟେ କଥା ମନେ ରଖିବେ ଆପଣ, ଯେଉଁମାନଙ୍କ ନାଁ ଯାଉଛି 2 ବର୍ଷ ହେଲା, ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ରେକମେଣ୍ଡ କରିଛି, but their recommendation has also been turned down by the Supreme Court of India.
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ହାଇକୋର୍ଟରେ ଓକିଲ ଆନ୍ଦୋଳନ ପ୍ରସଙ୍ଗ ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚିଛି। ଜାଣିବାକୁ ଚାହିଁବୁ, ପ୍ରକୃତରେ ସୁପ୍ରିମକୋର୍ଟ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ କ'ଣ ରିପୋର୍ଟ ତଲବ କରିଛନ୍ତି?
ଦେଖନ୍ତୁ ଏଲିନା, ଯାହା ଗତ କିଛି ଦିନ ଧରିକି ଯୋଉ କାର୍ଯ୍ୟବନ୍ଦ ଆନ୍ଦୋଳନ ବା ଆଇନଜୀବୀ ମାନେ ଅଦାଲତ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ବିଶେଷ ଭାବେ ମୁଖ୍ୟ ବିଚାରପତିଙ୍କ ଅଦାଲତକୁ ଯାଉନାହାନ୍ତି, ସେ ପ୍ରସଙ୍ଗରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ସୁପ୍ରିମକୋର୍ଟ ଗତକାଲି ଏହାର ଶୁଣାଣି କରି ଏକ ନିର୍ଦ୍ଦେଶନାମା ଦେଇଛନ୍ତି, ଯାହାକି ରେଜିଷ୍ଟ୍ରାରଙ୍କୁ ଦେଇଛନ୍ତି ଓଡ଼ିଶା ହାଇକୋର୍ଟର, ଯେ କଣ ପଦକ୍ଷେପ ନେଇଛ, ଯୋଉମାନେ ଯିବାକୁ ଚାହୁଁଛନ୍ତି, ଯୋଉ ଆଇନଜୀବୀ ମାନେ କାର୍ଯ୍ୟରେ ଯୋଗ ଦେବାକୁ ଚାହୁଁଛନ୍ତି। ଯାହା ଅଭିଯୋଗ ଆସିଛି ଯେ କେବଳ ହାଇକୋର୍ଟର ଆଇନଜୀବୀ ନୁହଁ, ଯଦିଓ ବାହାରର କୌଣସି ଆଇନଜୀବୀ ଆସୁଛନ୍ତି ତାଙ୍କୁ ମଧ୍ୟ ମୁଖ୍ୟ ବିଚାରପତିଙ୍କ ଅଦାଲତକୁ ଯିବାକୁ ଦିଆଯାଉ ନାହିଁ। କେବଳ ଯୋଉମାନେ ପିଟିସନର ଅଛନ୍ତି, ଆବେଦନକାରୀ, ସେମାନଙ୍କୁ ହିଁ ଯିବାକୁ ଦିଆଯାଉଛି, କିନ୍ତୁ ଅନ୍ୟ ଯଦି କୌଣସି ଆଇନଜୀବୀ ଚାହୁଁଛନ୍ତି ତାହେଲେ ତାଙ୍କୁ ଯିବାକୁ ଦିଆଯାଉ ନାହିଁ। ତେଣୁ ଏ ପ୍ରସଙ୍ଗରେ କଣ ପଦକ୍ଷେପ ନେଇଛ, ଯୋଉମାନେ ଯିବାକୁ ଚାହୁଁଛନ୍ତି ଯୋଉ ଆଇନଜୀବୀ ମୁଖ୍ୟ ବିଚାରପତିଙ୍କ ଅଦାଲତକୁ, ସେମାନେ ଯାଇକି ସୁରୁଖୁରୁ କରିବା ପାଇଁ ବା ସ୍ୱାଭାବିକ କରିବା ପାଇଁ ଅଦାଲତକୁ କଣ ପଦକ୍ଷେପ ନେଇଛ ସେ ସମ୍ପର୍କରେ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 22 ତାରିଖ ସୁଦ୍ଧା ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାର ଏ ସମ୍ପର୍କରେ ଜଣାଇବେ ଏବଂ 22 ତାରିଖରେ ସୁପ୍ରିମକୋର୍ଟର ପରବର୍ତ୍ତୀ ଶୁଣାଣି ରହିଛି। ଅନ୍ୟପଟରେ ଯଦି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ କଥା କହିବେ, ହାଇକୋର୍ଟ ବାର ଆସୋସିଏସନ ଗତକାଲି ଅପରାହ୍ନ 4ଟା ବେଳେ ଯୋଉ ସାମ୍ବାଦିକ ସମ୍ମିଳନୀ ରଖିଥିଲେ, ସେଥିରେ ସେ କହିବା କଥା ଯେ 18 ତାରିଖରେ ଅଲ ଓଡ଼ିଶା ବାର ଆସୋସିଏସନର ବୈଠକ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ରହିଛି ଏବଂ 18 ତାରିଖରେ ସାରା ରାଜ୍ୟରେ ଆଇନଜୀବୀମାନେ କାର୍ଯ୍ୟ ବନ୍ଦ କରିବେ ବା ଅଦାଲତକୁ ଯିବେ ନାହିଁ। ଏବଂ ତା ସହିତ ଏଇ ଯୋଉ ବୈଠକ ହବ ସେ ବୈଠକରେ ପରବର୍ତ୍ତୀ ନିର୍ଦ୍ଦେଶ ବାହାରିବ କଣ କରାଯିବ। ଏବଂ ଆପଣ ଜାଣିଛନ୍ତି ଓଡ଼ିଶା ହାଇକୋର୍ଟରେ ମାମଲା ରହିଛି ଯାହା ତାହା 21 ତାରିଖରେ ପୁଣି ଶୁଣାଣି ହେବାର ରହିଛି ଏବଂ ଆଜି ଅପରାହ୍ନରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ପ୍ରତିନିଧି ମାନେ ଯିବେ, ରାଜ୍ୟ ଆଇନ ମନ୍ତ୍ରୀଙ୍କୁ ଭେଟିବେ ଏବଂ ଆଇନ ମନ୍ତ୍ରୀଙ୍କୁ ସେଠି ଭେଟିକି ଏ ସମ୍ପର୍କରେ ଜଣାଇବେ। ଏଲିନା,
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଓଡ଼ିଶା ହାଇକୋର୍ଟରେ ଓକିଲ ଆନ୍ଦୋଳନ ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚିଛି ଏବଂ ଏ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ରିପୋର୍ଟ ତଲବ କରିଛନ୍ତି। ପ୍ରକୃତରେ ଅଦାଲତକୁ ସ୍ୱାଭାବିକ କରିବାକୁ କ'ଣ ପଦକ୍ଷେପ ନେଇଛ ଜଣାଇବାକୁ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ରିପୋର୍ଟ ତଲବ ହୋଇଛି ଏବଂ ଅକ୍ଟୋବର 22 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟପଟେ ହାଇକୋର୍ଟ ବାର ଆସୋସିଏସନ ଏ ଘଟଣାକୁ ନେଇ ଆସନ୍ତାକାଲି ଏକ ବୈଠକ କରିବାକୁ ଯାଉଛି। ଅଦାଲତ ଅବମାନନା ମାମଲାକୁ ନେଇ ଏକ ବୈଠକ କରିବାକୁ ଯାଉଛି ଏବଂ ଏନେଇ ଗୋଟିଏ ଦିନ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଦିନିକିଆ ପାରାଦୀପ ଗସ୍ତରେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭ୍ୟ ଅତିଥି ଭବନରେ ପହଞ୍ଚିବା ପରେ ମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ମନ୍ତ୍ରୀ ୱେଟ୍ ବେସିନ୍ ନିକଟରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବୋଟ୍ ଯୋଗେ ବର୍ଥଗୁଡ଼ିକ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ପରେ ମଧୁବନ ସ୍ଥିତ ପୋର୍ଟ ପକ୍ଷରୁ ନିର୍ମିତ ନୂତନ କଲ୍ୟାଣ ମଣ୍ଡପର ଉଦ୍ଘାଟନ କରିବା ସହ ବୃକ୍ଷରୋପଣ କରିବେ। ଏହାପରେ ମନ୍ତ୍ରୀ ସାଇକେଲ ଯୋଗେ ବୋର୍ଡ ରୁମ୍କୁ ଯିବେ। ମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭ୍ୟ ସାଇକେଲ ଯୋଗେ ବୋର୍ଡ ରୁମ୍କୁ ଯିବେ। ସେଠାରେ ପୋର୍ଟ ୟୁଜର୍ସ ଏବଂ ଷ୍ଟକ୍ ହୋଲ୍ଡରଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ। ବ୍ୟବସାୟିକ ପ୍ରତିଷ୍ଠାନରେ ପାର୍କିଂ ଫି ଆଦାୟ ବେଆଇନ। ପାର୍କିଂ ଫି ଆଦାୟକୁ ବେଆଇନ କହିଛି ବିଡିଏ ବା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। ଏଥିସହ ତୁରନ୍ତ ପାର୍କିଂ ଫି ଆଦାୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Shopping mall, multiplex, hospital, cinema hall, housing ପ୍ରୋଜେକ୍ଟରେ ଫି ଆଦାୟ ବନ୍ଦ କରିବାକୁ କୁହାଯାଇଛି। କେହି ଯଦି ନିୟମ ନ ମାନି ଫି ଆଦାୟ କରନ୍ତି ତେବେ ତାହାକୁ ବେଆଇନ ବୋଲି ଧରାଯିବା ସହ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ବିଡିଏ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ମାସକ ଭିତରେ ସମସ୍ତ ଘର ମାଲିକ ନିଜସ୍ୱ ପାର୍କିଂ ବ୍ୟବସ୍ଥା କରିବା ବାଧ୍ୟତାମୂଳକ। ନିୟମ ଉଲ୍ଲଂଘନକାରୀଙ୍କୁ 30 ଦିନର ମହଲତ ଦିଆଯାଇଛି। ଏବେ ସପିଂ ମଲ୍, ମଲ୍ଟିପ୍ଲେକ୍ସ, ହସ୍ପିଟାଲ, ସିନେମା ହଲ୍, ହାଉସିଂ ପ୍ରୋଜେକ୍ଟରେ ଫି ଆଦାୟ ହେଉଛି। ବହୁ ଘରୋଇ ହସ୍ପିଟାଲ, ମଲ୍, ବ୍ୟବସାୟିକ ପ୍ରତିଷ୍ଠାନ ନିଜ ପରିସରରେ ଗାଡ଼ି ପାର୍କିଂ କରାଇ ଲକ୍ଷାଧିକ ଟଙ୍କା ଆଦାୟ କରୁଛନ୍ତି। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।